କଟକ ଜିଲ୍ଲା କଳାପଥର ଆଞ୍ଚଳିକ ଘରୋଇ ମୋଟର କର୍ମଚାରୀ ସଂଘ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଳାପଥର ଗୋଲେଇ ଛକରେ ଥିବା ସଂଘର କାର୍ଯ୍ୟାଳୟରେ ସଭାପତି ସୁରେନ୍ଦ୍ର ବିଶ୍ୱାଳ ଏବଂ ସମ୍ପାଦକ କୃଷ୍ଣଚନ୍ଦ୍ର ମହାରଣାଙ୍କ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିର ସୁଚାରୁ ରୂପେ ସମ୍ପନ୍ନ ହୋଇଛି।
ପ୍ରଥମ କରି ଏଠି ଆମେ ଏଇ ସିଷ୍ଟମଟି କରୁଛୁ। ଭବିଷ୍ୟତରେ କେମିତି ଆମ ଏଇ ରକ୍ତଦାନ ପାଇଁ କେମିତି ପ୍ରାଣ କିଛି ନଯାଉ, ସେଥିପାଇଁ ଆମର ସଂଘ ତରଫରୁ ଏଇ ଜିନିଷଟି କେମିତି ବଞ୍ଚାଇ ରହିବ ଆଗକୁ, ଏଇଭଳି ଆମର ଗୋଟେ ନିଷ୍ପତ୍ତି ସଂଘ ତରଫରୁ କରାଯାଇଛି। 50 ୟୁନିଟ ହେଲା ଭଳିଆ ସମ୍ଭାବନା ଅଛି, ଅଧିକା ହେଇପାରେ, କିନ୍ତୁ 50 ହେଇଯିବ ନାଇଁ। ଉତ୍ସାହ ରହିଛି, ସମସ୍ତଙ୍କର ଆଗ୍ରହ ରହିଛି ଯେ କେମିତି ରକ୍ତଦାନ ଦେଲେ ଆଗ୍ରହ ସହିତ ଆସିକି ଦଉଛନ୍ତି।
ନିହାତି ଭାବରେ ମୋଟର କର୍ମଚାରୀ ସଂଘର ଇଏ ଗୋଟେ ପ୍ରଥମ ଥର ହେଲେ ବି ସୋସିଆଲ ୱାର୍କ ଭଲ ଇନିସିଏଟିଭ ନେଇଛନ୍ତି। ସଭାପତି ଯିଏ ଅଛନ୍ତି ସୁରେନ୍ଦ୍ର ବିଶ୍ୱାଳ, ତାଙ୍କୁ ସାଧୁବାଦ ଜଣେଇବି ସେଥିପାଇଁ। ଆଗାମୀ ଦିନରେ ମଧ୍ୟ ଅନୁଷ୍ଠାନ ତରଫରୁ ଏମିତି ଜନହିତକର କାର୍ଯ୍ୟ ଜାରି ରହୁ। 50 ୟୁନିଟ ରକ୍ତ ସଂଗ୍ରହର ଟାର୍ଗେଟ ରଖିଛନ୍ତି। ବିଭିନ୍ନ ମୋଟର କର୍ମଚାରୀ ସଂଘର ସଦସ୍ୟମାନେ ସହଯୋଗ କରୁଛନ୍ତି। ବେଶୀ ଧନ୍ୟବାଦ ଦେବି ବାଙ୍କୀ ଡିଜିଟାଲ ମିଡିଆର ବନ୍ଧୁମାନଙ୍କୁ, ଯେଉଁମାନେ କାର୍ଯ୍ୟକ୍ରମ ପୂର୍ବରୁ ପହଞ୍ଚିକି ସହଯୋଗ କରିବା ସହିତ ଘଟଣାର ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି। ରକ୍ତ ସମସ୍ତେ ଦେବା ଉଚିତ। ଲୋକଙ୍କର ଯୋଉ ଧାରଣା ଆଗରୁ ଥିଲା ଗାଁ ଗହଳିରେ ରକ୍ତ ଦେଲେ ଅସୁବିଧା ହୁଏ, ସେ ଧାରଣା ପ୍ରାୟତଃ ଦୂରୀଭୂତ ହୋଇଗଲାଣି। ସେଥିପାଇଁ ମୁଖ୍ୟତଃ ଦାୟୀ ହେଉଛନ୍ତି ବିଭିନ୍ନ ସାମାଜିକ ସଂଗଠନ, ଯେଉଁମାନେ ରକ୍ତଦାନ ଶିବିରକୁ ବ୍ୟାପକ ଭାବରେ କରୁଛନ୍ତି। ବେଶୀ ଧନ୍ୟବାଦ ଦେବି ଖୋର୍ଦ୍ଧା ରେଡକ୍ରସ ଭଣ୍ଡାରର କର୍ମକର୍ତ୍ତା ଯେଉଁମାନେ ଆସିଛନ୍ତି, ରକ୍ତ ସଂଗ୍ରହ କରୁଛନ୍ତି। ସେମାନେ ମଧ୍ୟ ଲୋକଙ୍କୁ ସଚେତନତାର ବାର୍ତ୍ତା ଦଉଛନ୍ତି। ରକ୍ତ ଦେଲେ ଜଣେ ସୁସ୍ଥ ରୁହେ ଏବଂ ଗୋଟିଏ ରକ୍ତ ଦୁଇଟି ଲୋକଙ୍କର ଜୀବନ ବଞ୍ଚେଇ ପାରେ। ତେଣୁ ସମସ୍ତେ ଆଗେଇ ଆସି ଏଭଳିଆ ସାମାଜିକ କାମରେ ସହଯୋଗ କରିବା ଦରକାର। ରକ୍ତଦାନ ମହତଦାନ, ଏମିତି ଆଗରୁ ଥିଲା, ଏବେ ଅଛି, ଆଗକୁ ମଧ୍ୟ ରହିବ।
ଖୋର୍ଦ୍ଧା ବ୍ଲଡ଼ ବ୍ୟାଙ୍କର ଡାକ୍ତର ସୌରଭ ରାୟ, ଲ୍ୟାବ ଟେକ୍ନିସିଆନ ଅରୁଣ କୁମାର ସାହୁ ଟିମ୍ ରକ୍ତ ସଂଗ୍ରହ କରିଥିଲେ। ପ୍ରଥମ ପ୍ରୟାସରୁ 50 ୟୁନିଟରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଛି। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।